Welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 20808 ହୀରାକୁଦ ଏକ୍ସପ୍ରେସ ବିଷୟରେ, ଯାହାକି ଅମୃତସର ଟୁ ବିଶାଖାପାଟଣା ଭିତରେ ତା ଜର୍ଣ୍ଣି କଭରେଜ୍ କରୁଛି। ତା ଟ୍ରେନ୍ ରହୁଛି 20808। ଟୋଟାଲ୍ 2570 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଟାଇମ୍ ନେଉଛି 46 ଘଣ୍ଟା। ଏ ଟ୍ରେନ୍ରେ ଆପଣମାନଙ୍କୁ 44 ଷ୍ଟେସନରେ ହଲ୍ଟ ମିଳିବ। ଏ ଗାଡ଼ିରେ ପେଣ୍ଟ୍ରି କାର୍ ସୁବିଧା ପାଇଯିବେ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। ଏ ଟ୍ରେନ୍ଟି ସପ୍ତାହରେ ମାତ୍ର 3 ଦିନ ରନିଂ କରୁଛି, ସଣ୍ଡେ, ୱେଡନେସଡେ, ସାଟରଡେ। ଟ୍ରେନ୍ର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ରହିଛି ପାଞ୍ଚଟି, ସ୍ଲିପର କ୍ଲାସ୍ରେ ଛଅଟି, ଥାର୍ଡ଼ ଏସିରେ ଚାରୋଟି, ଫାଷ୍ଟ ଏସିରେ, ସେକେଣ୍ଡ ଏସିରେ ଗୋଟେ। ଟିକେଟ୍ ଫେୟାର କହିଦେଉଛି। ସେକେଣ୍ଡ ସିଟିଂ ଟିକେଟ୍ ଫେୟାର ହେଉଛି 550 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 895 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2315 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 3370 ଟଙ୍କା। ତ ଇଏ ଥିଲା ହୀରାକୁଦ ଏକ୍ସପ୍ରେସର କିଛି ଟ୍ରେନ୍ ବିଷୟ ଜାନକାରୀ। ତ ଚାଲନ୍ତୁ ଭିଡ଼ିଓ ଉପରେ ବଢ଼ିବା। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କେଉଁ ରୁଟ୍ ବିଷୟରେ କି କେଉଁ ଇଣ୍ଡିଆନ୍ ରେଲୱେ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଜାଣିବା ହୀରାକୁଦ ଏକ୍ସପ୍ରେସର ଛାଡ଼ିବା ଟାଇମ୍ କେତେବେଳେ କ'ଣ ରହୁଛି। ଅମୃତସର ଜଙ୍କସନ୍ର ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 11ଟା 55 ପିଏମ୍ର ଏବଂ 5 ନମ୍ବର ପ୍ଲାଟଫର୍ମରୁ ଅମୃତସର ଜଙ୍କସନ୍ରୁ ଛାଡ଼ୁଅଛି। ଅମୃତସର, ସରି ଫ୍ରେଣ୍ଡ, ସ୍ପେଲିଂ ମିଷ୍ଟେକ୍ ଥିଲେ କ୍ଷମା କରିଦେବେ। ନେକ୍ସଟ ଆସିବ ବିଶା ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 23ରୁ 12ଟା 25, 2 ମିନିଟ୍ର ହଲ୍ଟ ରହୁଛି, 42 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରୁ ଆସୁଛି। ନେକ୍ସଟ ଆସିବ ଜଲନ୍ଧର ସିଟି ଜଙ୍କସନ୍, ଯାହାର ଟାଇମ୍ ରହୁଛି 1:08ରୁ 1:18, 10 ମିନିଟ୍ର ହଲ୍ଟ ରହୁଛି, 78 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରୁ ଆସୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଲୁଧିଆନା ଜଙ୍କସନ୍, ଯାହା ଟାଇମିଂ ରହୁଛି 2ଟା 25ରୁ 2ଟା 35, 10 ମିନିଟ୍ର ହଲ୍ଟ ରହୁଛି, 135 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରୁ ଆସୁଅଛି। ନେକ୍ସଟ ଆସିବ ଆମ୍ବାଲା କାଣ୍ଟ ଜଙ୍କସନ୍, ଯାହା ଟାଇମିଂ ରହୁଛି 4ଟା 20ରୁ 4ଟା 25। ଆମ୍ବାଲା କାଣ୍ଟ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 250 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି, 6 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ପାନିପତ ଜଙ୍କସନ୍, ଯାହା ଟାଇମିଂ ରହୁଛି 5ଟା 36ରୁ 5ଟା 38। ପାନିପତ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 358 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରୁ ଆସୁଛି। ନେକ୍ସଟ ବଢ଼ିଆ ନ୍ୟୁ ଦିଲ୍ଲୀ ଜଙ୍କସନ୍, ଯାହା ଟାଇମିଂ ରହୁଛି 7ଟା 50ରୁ 8ଟା 15। ଏଠି ଆମ ଟ୍ରେନ୍ର 25 ମିନିଟ୍ର ହଲ୍ଟ ରହୁଛି, 448 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 6 ନମ୍ବର ପ୍ଲାଟଫର୍ମରୁ ଆସୁଅଛି। ଇଏ ଥିଲା ନ୍ୟୁ ଦିଲ୍ଲୀ। ନେକ୍ସଟ ବସିବା ହଜରତ ନିଜାମୁଦ୍ଦିନ ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 26ରୁ 8ଟା 28, 2 ମିନିଟ୍ର ହଲ୍ଟ ରହୁଛି, 455 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ମଥୁରା ଜଙ୍କସନ୍, ଯାହା ଟାଇମିଂ ରହୁଛି 9ଟା 10ଟାରୁ 10ଟା 1। ଏଠି ଆମ ଷ୍ଟେସନର 1 ମିନିଟ୍ର ହଲ୍ଟ ରହୁଛି, 590 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଆଗ୍ରା କାଣ୍ଟ ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 45ରୁ 10ଟା 50। ଟ୍ରେନ୍ର ଏଠି 5 ମିନିଟ୍ର ହଲ୍ଟ ରହୁଛି, 645 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଆଗ୍ରା କାଣ୍ଟ ଜଙ୍କସନ୍ରେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଗ୍ୱାଲିୟର ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 35ରୁ 12ଟା 37। ଗ୍ୱାଲିୟର ଜଙ୍କସନ୍ରେ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 760 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଡାଟିଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:36ରୁ 1:38। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି, 834 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସି ଆମ ଟ୍ରେନ୍ ହଲ୍ଟ କରୁଛି। ତ ନେକ୍ସଟ ଦେଖିବା ବୀରାଙ୍ଗନା ଲକ୍ଷ୍ମୀବାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 15ରୁ 2ଟା 25। ଏଠି ଆମ ଜଙ୍କସନ୍ର ଟ୍ରେନ୍ 10 ମିନିଟ୍ର ହଲ୍ଟ ରହୁଛି, 3 ନମ୍ବର ପ୍ଲାଟଫର୍ମ ଆସି ଆମ ହଲ୍ଟ କରୁଛି ଏବଂ 858 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଦେଖିବା ଲଲିତପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 30ରୁ 3ଟା 32, 2 ମିନିଟ୍ ହଲ୍ଟ ରହୁଛି, 950 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରୁ ଆସୁଛି। ନେକ୍ସଟ ଆସିବ ବିନା ମାଲଖାଣ୍ଡି ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 58ରୁ 5ଟା, 2 ମିନିଟ୍ର ହଲ୍ଟ ରହୁଛି, 1011 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଖୁରାଇ ରୋଡ଼, ଯାହା ଟାଇମିଂ ରହୁଛି 5ଟା 18ରୁ 5ଟା 20। ଖୁରାଇ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1030 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ସାଗୋର ଜଙ୍କସନ୍, ଯାହା ଟାଇମିଂ ରହୁଛି 6ଟାରୁ 6ଟା 5। ଏଠି ଆମ ଟ୍ରେନ୍ର ବି 5 ମିନିଟ୍ର ହଲ୍ଟ ରହୁଛି। 1082 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ଆମ ଟ୍ରେନ୍ ହଲ୍ଟ କରୁଛି। ତ ନେକ୍ସଟ ଷ୍ଟେସନ ଓଡ଼ିଆ, ନେକ୍ସଟ ଷ୍ଟେସନ ଦାମୁ ଜଙ୍କସନ୍, ଯାହା ଟାଇମିଂ ରହୁଛି 7ଟା 8ରୁ 7ଟା 10। 2 ମିନିଟ୍ର ହଲ୍ଟ ରହୁଛି। 1160 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ କଟନୀ ମରୁଆ ରୋଡ଼, ଯାହା ଟାଇମିଂ ରହୁଛି 9ଟା 15ରୁ 9ଟା 25। 10 ମିନିଟ୍ର ହଲ୍ଟ ରହୁଛି। 1268 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଉମରିଆ ଜଙ୍କସନ୍, ଯାହା ଟାଇମିଂ ରହୁଛି 10ଟା 46ରୁ 10ଟା 48। 2 ମିନିଟ୍ର ହଲ୍ଟ କରୁଛି। 1326 କିଲୋମିଟର ଜଙ୍କସନ୍ କଭରେଜ କରୁଛି ଏବଂ ଉମରିଆ ଜଙ୍କସନ୍ରେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ନେକ୍ସଟ ଦେଖିବା, ନେକ୍ସଟ ଆସିବ ଶାହଦୋଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 50ରୁ 11ଟା 55। 5 ମିନିଟ୍ର ହଲ୍ଟ ରହୁଛି। 1395 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଅନୁପୁରା ଜଙ୍କସନ୍। ଅନୁପୁରା ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 12ଟା 26ରୁ 12ଟା 31। ଅନୁପୁରା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1435 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ପେନ୍ଦ୍ରା ରୋଡ଼, ଯାହା ଟାଇମ୍ ରହୁଛି 1:33ରୁ 1:35। 2 ମିନିଟ୍ର ହଲ୍ଟ ରହୁଛି। 1485 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବିଲାସପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟାରୁ 4ଟା 15। ବିଲାସପୁର ଜଙ୍କସନ୍ରେ ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି। 1585 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଏକଲାତାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 37ରୁ 4ଟା 39। 2 ମିନିଟ୍ର ହଲ୍ଟ ରହୁଛି। 1613 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଚମ୍ପା ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 1ରୁ 5ଟା 3। 2 ମିନିଟ୍ର ହଲ୍ଟ ରହୁଛି। 1720 କିଲୋମିଟର 1640 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଶକ୍ତି ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 23ରୁ 5ଟା 25। ଶକ୍ତି ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1670 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଖାରାସାହି ରୋଡ଼, ଯାହା ଟାଇମ୍ ରହୁଛି 5ଟା 43ରୁ 5ଟା 45। 2 ମିନିଟ୍ର ହଲ୍ଟ ରହୁଛି। 1685 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାୟଗଡ଼ା ଜଙ୍କସନ୍, ଯାହା ଟାଇମିଂ ରହୁଛି 6ଟା 11ରୁ 6ଟା 16। ରାୟଗଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1720 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଭଞ୍ଜନଗର ଜଙ୍କସନ୍, ଯାହା ଟାଇମିଂ ରହୁଛି 7ଟା 1ରୁ 7ଟା 3। 2 ମିନିଟ୍ର ହଲ୍ଟ ରହୁଛି। 1780 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 7ଟା 20ରୁ 7ଟା 25। ଝାରସୁଗୁଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1790 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ସମ୍ବଲପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 30ରୁ 8ଟା 50। ସମ୍ବଲପୁର ଜଙ୍କସନ୍ରେ ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। 1835 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ନେକ୍ସଟ ଆସିବ ରାୟଗଡ଼ା ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 52ରୁ 9ଟା 54। 2 ମିନିଟ୍ର ହଲ୍ଟ ରହୁଛି। 1908 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଅନୁଗୁଳ ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 25ରୁ 11ଟା 27। 2 ମିନିଟ୍ର ହଲ୍ଟ ରହୁଛି। 1995 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ତାଲଚେର ରୋଡ଼, ଯାହା ଟାଇମ୍ ରହୁଛି 12ଟା 5ରୁ 12ଟା 25। 20 ମିନିଟ୍ର ହଲ୍ଟ ରହୁଛି। 2012 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ହଲ୍ଟ ରହୁଛି। ନେକ୍ସଟ ଆସିବ ଢେଙ୍କାନାଳ ଜଙ୍କସନ୍, ଯାହା ଟାଇମିଂ ରହୁଛି 1ରୁ 1:02। ଢେଙ୍କାନାଳ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2064 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ହଲ୍ଟ ରହୁଛି। ଢେଙ୍କାନାଳ ଜଙ୍କସନ୍ ପରେ ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍। ଭୁବନେଶ୍ୱର ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2ଟା 20ରୁ 2ଟା 25। ଭୁବନେଶ୍ୱର ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2125 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଭୁବନେଶ୍ୱର ଜଙ୍କସନ୍ରେ ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୁବନେଶ୍ୱର ଜଙ୍କସନ୍ ପରେ ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2ଟା 45ରୁ 3ଟା। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି।
ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 2145 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବାଲୁଗାଁ ଜଙ୍କସନ୍। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 3:45ରୁ 3:47। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2216 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଛତ୍ରପୁର। ଛତ୍ରପୁରରେ ଟ୍ରେନ୍ର ଟାଇମିଂ ରହୁଛି 4:22ରୁ 4:24। ଛତ୍ରପୁର ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2227 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରୁ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବ୍ରହ୍ମପୁର ଜଙ୍କସନ୍। ବ୍ରହ୍ମପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:40ରୁ 4:45। ବ୍ରହ୍ମପୁର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2292 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମରୁ ଆସି ହଲ୍ଟ ରହୁଛି। ନେକ୍ସଟ ଆସିବ ପଲାସା ଜଙ୍କସନ୍, ଯାହା ଟାଇମିଂ ରହୁଛି 6:23ରୁ 6:25। ପଲାସା ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2365 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଷ୍ଟେସନ୍ ଆସିବ ଶ୍ରୀକାକୁଲମ ରୋଡ଼, ଯାହା ଟାଇମିଂ ରହୁଛି 7:20ରୁ 7:22। 2 ମିନିଟ୍ର ହଲ୍ଟ ରହୁଛି। 2440 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ବିଜୟନଗର ଜଙ୍କସନ୍। ବିଜୟନଗରମ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8:20ରୁ 8:25। ବିଜୟନଗର ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2508 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ବିଶାଖାପାଟନମ ଜଙ୍କସନ୍। ବିଶାଖାପାଟଣା ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 9:40 PM ଏବଂ ବିଶାଖାପାଟଣା ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ରହୁଛି BSKP। 2570 kilometre journey coverage କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମରେ ଆସି ତା ଟ୍ରେନ୍ ହଲ୍ଟ କରୁଛି। ଇଏ ଥିଲା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର କିଛି ଡିଟେଲ୍ସ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓ ଯେ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ।